प्रेम से बोलो जय जय श्री राधे। ओ मेरे गोपाल कन्हैया मोहन मुरली
लिया बाले,
मोहन मुरली बाले, गोपाल मुरलिया बाले हो।
मोहन मुरली बाले, गोपाल मुरलिया बाले।
ओ मेरे गोपाल कन्हैया मोहन मुरली वाले।
ओ मेरे गोपाल कन्हैया मोहन मुरली बाले।
मोहन मुरली वाले,
मोहन मुरली बाले।
ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ପ୍ରେମ କଥା ହେଉଛନ୍ତି ଗୋପୀ ଗୀତ କଥା, ଯାହା ମହାପ୍ରଭୁଙ୍କର ଇଚ୍ଛା ହେବାରୁ ମହାପ୍ରଭୁ ଇଚ୍ଛା କଲେ ଶୁଣିବାକୁ ଆଉ ଶୁଣିବାକୁ, ତେବେ ଯାଇକରି ଏମିତି ଗୋଟେ ସଂଯୋଗ, ଏମିତି ଗୋଟେ ଅବସର ଆମକୁ ପ୍ରାପ୍ତ ହେଲା। ଏ ଗୋପୀମାନେ ଦେବଳଙ୍କ ଦ୍ୱାରା ହିମାଳୟକୁ ଗଲେ। ହିମାଳୟରେ ଯେଉଁ ଶୋଭା ରହିଛି, ଏଇ ଜାଗାରେ ସମସ୍ତେ ତପସ୍ୟା କରିବାକୁ ଇଚ୍ଛା କରିଛନ୍ତି। କ'ଣ ଶକ୍ତି ନିହିତ ହେଇକରି ଅଛି ସେଠି? କେବଳ ନାରାୟଣ ତପସ୍ୟା କରିଥିଲେ ସେଥିପାଇଁ ନା ୟା ପରେ ଆଉ କୌଣସି ମହତ ବ୍ୟକ୍ତି ସେ ଜାଗାରେ ତପସ୍ୟା କରିଥିଲେ ସେଇଥିପାଇଁ? ଉତ୍ତର ହେଉଛି, ନାରାୟଣ ତପସ୍ୟା କରିଲା ପରେ, ବଦ୍ରିକା ଧାମର ପ୍ରତିଷ୍ଠା ହେଲା ପରେ ପୁନଶ୍ଚ ଭଗବାନ ସହସ୍ର କବଚ ନାମକ ଜଣେ ରାକ୍ଷସକୁ ବଦ୍ଧ କରିବା ପାଇଁ ପୁଣି ଅବତୀର୍ଣ୍ଣ ହୋଇଥିଲେ ସେ ବଦ୍ରିକା ଧାମରେ। ଯେତେବେଳେ ବାରମ୍ବାର ମହାପ୍ରଭୁ ସେ ଜାଗାକୁ ହିଁ ବାଛିଲେ, ଲୋକରେ ସେ ଜାଗା ଆଦୃତ ହେଇଗଲା, ସେଇ ଉର୍ଜା ବୃଦ୍ଧି ହେଇଗଲା। ନାରାୟଣ ସାକ୍ଷାତ ସ୍ୱୟଂ ନିଜ ବିଗ୍ରହରେ ତପସ୍ୟା କରିଥିଲେ, ପୁଣି ଅବତାର ହେଇକିରି ମଧ୍ୟ ନାରାୟଣ ନାମଧାରୀ ହେଇକିରି ପୁଣି ତପସ୍ୟା କରିଥିଲେ। ଆସନ୍ତୁ ସେଇ ଚରିତ୍ରକୁ ଥରେ ସଂକ୍ଷିପ୍ତରେ ଶ୍ରବଣ କରିକି ପୁଣି ଗୋପୀ ଭାବକୁ ଆମେ ପ୍ରବେଶ କରିବା। ଏଇ କଥା ସତ୍ୟଯୁଗର କଥା ଅଟେ। ଧର୍ମ ନାମକ ଜଣେ ଋଷି ଏଇ ଯେଉଁ ବଦ୍ରିକା ଧାମକୁ ବାଛିଥିଲେ, ଏ ବଦ୍ରିନାରାୟଣ ଧାମକୁ ବାଛିଥିଲେ, ଯେହେତୁ ତପସ୍ୟାର ସ୍ଥଳୀ ଅଟେ, ଏଇ ସନ୍ଥ ଜଣକ ସେଠି ନିବାସ କରୁଥିଲେ, ନିଜର ଗୃହସ୍ଥ ସଂସାରକୁ ସେଠି ଆରମ୍ଭ କରିଥିଲେ। ଏ ଧର୍ମ ଋଷିଙ୍କର ପତ୍ନୀଙ୍କର ନାମ ହେଉଛି ମୂର୍ତ୍ତି ଦେବୀ। ଏ ଧର୍ମ ନାମ ଯେମିତି, ୟାଙ୍କର କର୍ମ ମଧ୍ୟ ସେ ପ୍ରକାର ଅଟେ। ଆପଣମାନେ ଧ୍ୟାନ ରଖିଥିବେ, ଆମର ସନାତନ ସଂସ୍କୃତିରେ ଯେତେବେଳେ ସନ୍ତାନ ସନ୍ତତି ଉତ୍ପନ୍ନ ହୁଅନ୍ତି, ଆମେ ତାଙ୍କୁ ଶାସ୍ତ୍ର ଉଚିତ ନାମକୁ ଦିଅନ୍ତି, ନାମକରଣ କରନ୍ତି। ଭଗବାନଙ୍କର ଅନନ୍ତ ନାମ ଭିତରୁ ଆମେ ନାମକୁ ବାଛିକିରି ଦିଅନ୍ତି। କାହିଁକି ଦିଅନ୍ତି ନା, ନାମର ମହିମା ଅଛି, ନାମର ଅର୍ଥ ଅନୁସାରେ ପ୍ରଭାବ ମଧ୍ୟ ଅଛି। ଯେଉଁ ବ୍ୟକ୍ତିର ନାମ ଯେଉଁ ପ୍ରକାର ହେଇଥିବ, ସେ ନାମର ଯାହା ଅର୍ଥ ଥିବ, ସାରା ଜୀବନ ସେ ବ୍ୟକ୍ତି ଉପରେ ସେ ନାମ ଅନୁସାରେ ତାର ପ୍ରଭାବ ମଧ୍ୟ ସେ ପ୍ରକାର ହେବ, ସେ ବ୍ୟକ୍ତିର ବିକାଶ ମଧ୍ୟ ସେଇ ପ୍ରକାର ହେବ। ତେଣୁ ସବୁବେଳେ ସନ୍ତାନ ସନ୍ତତିଙ୍କୁ ନାମ ଯେତେବେଳେ ଦେଉଛନ୍ତି, ଆମେ ବିଚାର କରିକି ପରାମର୍ଶ ନେଇକରି ଶାସ୍ତ୍ର ଉଚିତ ନାମ ଦେବା ଉଚିତ ଅଟେ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିକି, ପଛୁଆ ଦେଶ, ପାଶ୍ଚାତ୍ୟ ସଭ୍ୟତା ବୋଲି ବୁଝୁଛନ୍ତି, ପଛ ସଭ୍ୟତା, ଆମେ ଆଗରେ ଅଛନ୍ତି, ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇକିରି ଅଛନ୍ତି, ପୂର୍ବ ଭାଗରେ ଅଛନ୍ତି। ଭାରତ ଭୂମି ଜମ୍ବୁଦ୍ୱୀପ ସନାତନ ସଂସ୍କୃତିରେ ପୂର୍ଣ୍ଣ ହେଇକିରି ଅଛନ୍ତି। ଆମେ ପଛରେ କେଉଁମାନେ ଅଛନ୍ତି? ଯେଉଁମାନେ ଶୌଚାଚାର ଜାଣନ୍ତି ନାହିଁ, ଯେଉଁମାନେ ନୀତି ନିୟମ ଜାଣନ୍ତି ନାହିଁ, ଶାସ୍ତ୍ର ଠାରୁ ବହୁତ ଦୂରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନୁକରଣ କରିକି ନାମ ଦେବା ଉଚିତ ନୁହେଁ। ଯେଉଁଟା ଅଧୁନା ବେଶୀ ପ୍ରଚଳିତ ହେଇଛି ସମାଜରେ, ପୂର୍ବରୁ ନଥିଲା। ଆଜକୁ 25-30 ବର୍ଷ ତଳେ ଏମିତି ସାହସ କେହି କରୁନଥିଲେ। ଛୁଆ ଜନ୍ମ ହେଲେ ନିଶ୍ଚିତ ରୂପରେ ବ୍ରାହ୍ମଣ ଆଦିମାନଙ୍କର ପରାମର୍ଶ ନେଉଥିଲେ, ଘରେ ଗୁରୁଜନମାନଙ୍କଠୁ ପରାମର୍ଶ ନେଇକରି ନାମ ଦେଉଥିଲେ, ଭଗବାନଙ୍କର ନାମ ଦେଉଥିଲେ। ଏ ଭଗବାନଙ୍କର ନାମ ପାଇଥିବା ବ୍ୟକ୍ତି ସେ ନାମ ଅନୁସାରେ ତାର ଗୁଣ, ବୃତ୍ତି, ବ୍ୟବହାର ସବୁ ହେବ, ସବୁ ହେଉଥିଲା ମଧ୍ୟ।
କିନ୍ତୁ ଆଜିକାଲି ନାମ ଚିଣ୍ଟୁ, ମିଣ୍ଟୁ, ଟିଣ୍ଟୁ କେତେ ପ୍ରକାର ନାଁ ଦେଉଛନ୍ତି ଘର ସଂସାର ଭିତରେ। ଏସବୁ ନାଁ ଦେଖି ଶୁଣିକିରି ସବୁ ଦେଖୁ ଯାଉଛନ୍ତି। ଏମିତି ନାମ ଦେବା ଉଚିତ ନୁହେଁ। ନାମର ସ୍ୱତନ୍ତ୍ର ପ୍ରଭାବ ରହିଛି, ସେ ନାମ ଅନୁସାରେ ହିଁ ସେ ବ୍ୟକ୍ତିର ବିକାଶ ହୁଏ। ସେମିତି ଆଜି ବଦ୍ରିକା ଧାମରେ ନିବାସ କରୁଥିବା ଏ ମୂର୍ତ୍ତିଙ୍କର ପତି, ଯାହାଙ୍କର ନାମ ଧର୍ମ ଅଟେ, ସେ ଯେମିତି ନାମ ତାଙ୍କର ଧର୍ମ, ସେମିତି ତାଙ୍କର ବୃତ୍ତି ପ୍ରବୃତ୍ତି ମଧ୍ୟ ସେ ପ୍ରକାର ଥିଲା। ଧର୍ମ ମାର୍ଗରେ ସେ ରହୁଥିଲେ ଥିଲେ ବୋଲି ସେହି ଭୂମିକୁ, ଅର୍ଥାତ ଧର୍ମ ଏବଂ ମୂର୍ତ୍ତି ରୂପକ ଯେଉଁ କ୍ଷେତ୍ର, ୟାକୁ ଆଧାର କଲେ ସ୍ୱୟଂ ନାରାୟଣ ଅବତାର ହେବା ପାଇଁ। ସମୟ ଆସିଲା ଅବତାର ହେବା ପାଇଁ। କାହିଁକି ଅବତାର ନିଅନ୍ତି ଭଗବାନ? ଗୀତାରେ କହିଲେ ଭଗବାନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ, ଧର୍ମର ହାନି ହେଇଯାଏ, ଅଧର୍ମର ବୃଦ୍ଧି ହେଇଯାଏ, ସେତେବେଳେ ମୁଁ ନିଜେ ସୃଜନ ହୁଏ, ମୁଁ ନିଜେ ଅବତାର ହୁଏ। କ'ଣ ପାଇଁ ହୁଏ? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତ ଦୁଷ୍ଟ ନଷ୍ଟ ଲୋକମାନଙ୍କୁ ଦମନ କରିବା ପାଇଁ, ବିନାଶ କରିବା ପାଇଁ। ଯୁଗେ ଯୁଗେ ସମୟ ସମୟ, ଯୁଗେ ଯୁଗେ କହିଲେ ସମୟ ସମୟ, ଯୁଗେ ଯୁଗେ କହିଲେ କେବଳ ସତ୍ୟ ତ୍ରେତୟା ଦ୍ୱାପର କଳି ଏମିତି ଯୁଗ ଅନୁସାରେ ନୁହଁ। ଭଗବାନଙ୍କର ଅବତାର ଅନନ୍ତ ଅଟେ। ଯେବେ ଯେବେ ଦରକାର ପଡ଼େ ଭଗବାନଙ୍କର ଆସିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଯେବେ ଯେବେ ଆବଶ୍ୟକ ପଡ଼େ, ସେବେ ସେବେ ମହାପ୍ରଭୁ ଅନେକ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଏଠି ଯୁଗେ ଯୁଗେ ଶବ୍ଦର ଅର୍ଥ ହେଉଛି ସମୟ ସମୟ, ଯେବେ ଯେବେ ଆବଶ୍ୟକ ପଡ଼େ ମୁଁ ତେବେ ତେବେ ଉତ୍ପନ୍ନ ହୁଏ। ସମ୍ଭବାମି ଯୁଗେ ଯୁଗେ, ମୁଁ ସମ୍ଭବ ହୁଏ, ଉତ୍ପନ୍ନ ହୁଏ, ଅବତାର ହୁଏ। ତଦାତ୍ମାନಂ ସୃଜାମ୍ୟହಂ, କୋଉଠି ଉତ୍ପନ୍ନ କରେ? ଆତ୍ମାରୁ ସୃଜନ କରେ, ମୁଁ ସ୍ୱୟଂ ହିଁ ପ୍ରକଟ ହୁଏ। ସେମିତି ଆଜି ଏ ଧର୍ମଙ୍କ ପାଖରେ ମହାପ୍ରଭୁ ଅବତୀର୍ଣ୍ଣ ହେବେ। ଏକଥା ଆମେ କାହିଁକି ଶୁଣୁଛନ୍ତି ନା ହିମାଳୟର ମହିମାକୁ ବୁଝିବା ପାଇଁ, ଏ ଭାରତ ଭୂମି କେତେ ପବିତ୍ର ଏ କଥାକୁ ଜାଣିବା ପାଇଁ, ଭାରତର ମହତ୍ତ୍ୱକୁ ବୁଝିବା ପାଇଁ। ଆମେ ଏଇ ଭାରତ ଭୂମିରେ ଜନ୍ମ ହେଇଛନ୍ତି ଜମ୍ବୁଦ୍ୱୀପରେ, ଆମ ହିମାଳୟର ଗୌରବକୁ ଆମେ ଧାରଣ କରିଛନ୍ତି। ଏଇ ଗୌରବକୁ ବୁଝିବା ପାଇଁ ଆମେ ସମସ୍ତେ ଏ ସନାତନର ଅର୍ଥକୁ ବୁଝିବା ପାଇଁ ଏ କଥାକୁ ଆମେ କହିବାକୁ ଚାହୁଁଛୁ। ଆପଣମାନେ ମନ ଦେଇକି ଶୁଣନ୍ତୁ ମଧ୍ୟ। ଅନେକ ଏ କଥା ଜାଣନ୍ତି ନାହିଁ, ଅନେକ ଭାରତକୁ ସେ ପ୍ରକାର ଶୀର୍ଷରେ ଦେଖନ୍ତି ନାହିଁ। ଭାରତ ପୂର୍ବରୁ ବିଶ୍ୱଗୁରୁ ଥିଲେ, ଏବେ ମଧ୍ୟ ହେଇକିରି ଅଛନ୍ତି, ଆମେ ବୁଝୁନାହାନ୍ତି। ଋଷିମାନଙ୍କର ଦେଶ ଭାରତ। ଏଠି ଗାଈକୁ ପଶୁ ବୋଲି ମାନାଯାଏ ନାହିଁ, ଗାଈ ଆମର ମାତା ହୁଅନ୍ତି। ଏମିତି ଦେଶ ଆପଣ କେଉଁଠି ପାଇବେନି। ଏଠି ସୂର୍ଯ୍ୟ ଦେବତା ଅଟନ୍ତି, ଏଠି ଆଲୋକ ଯନ୍ତ୍ର ନୁହନ୍ତି ସୂର୍ଯ୍ୟ, ଏଠି ଜଳ ଦେବତା ଅଟନ୍ତି। ଏଠି ପ୍ରତ୍ୟେକ ବସ୍ତୁରେ ଆମେ ଦେବତାଙ୍କୁ ଦର୍ଶନ କରୁ। ଏହି ପରମ୍ପରା ଅନ୍ୟ କେଉଁଠି ଆପଣ ପାଇବେ ନାହିଁ। ଏଠି ଭୂମିକୁ ମା କୁହାହେଇଛି, ଏଠି ଗାୟତ୍ରୀଙ୍କୁ ମା କୁହାହେଉଛି, ଏଠି ଉପାସନାକୁ ମା କୁହାହେଉଛି। ଏଠି ପ୍ରତ୍ୟେକ କଥାର ମର୍ଯ୍ୟାଦା ଅଛି। ଏଇ ଭାରତ ଭୂମି ପବିତ୍ର ଭୂମି, ଆଉ ଏ ପବିତ୍ର ଭୂମିରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ଏହି ପବିତ୍ର ଭୂମି ତିଆରି କରିଛି ମହାପୁରୁଷ ଶ୍ରୀ ରଘୁନାଥଙ୍କୁ। ଏହି ପବିତ୍ର ଭୂମି ଜନ୍ମ ଦେଇଛି ଯଶୋଦାନନ୍ଦନ କୃଷ୍ଣଙ୍କୁ। ବ୍ୟାସ, ଅତ୍ରି, ଅଙ୍ଗିରସ, ବିଶ୍ୱାମିତ୍ର, ବଶିଷ୍ଠ ଆଦି ମହାନ ଋଷିମାନଙ୍କୁ ଉତ୍ପନ୍ନ କରିଛି ଏହି ପବିତ୍ର ଭୂମି। ଯୁଗେ ଯୁଗେ ଭଗବାନ ଯେତେବେଳେ ଅବତାର ହେବା ପାଇଁ ଜାଗା ଖୋଜନ୍ତି, ପ୍ରଥମ ଦୃଷ୍ଟି ଭାରତ ଉପରେ ପଡ଼େ। ଏଇ ଭାରତ ଭୂମି ଆମର କେତେ ପବିତ୍ର, ଆମେ ଏଠି ଜନ୍ମଗ୍ରହଣ କରିଛନ୍ତି। ଆଉ ଆମର ଶୀର୍ଷ ଗୌରବ ହେଉଛନ୍ତି ହିମାଳୟ। ଏତିକି ପବିତ୍ର କରିଛନ୍ତି ଆମକୁ। ତ ସେ ହିମାଳୟର ମର୍ଯ୍ୟାଦାକୁ ଆମକୁ ବୁଝିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ। ଆମେ ନ ଜାଣିଲେ କିଏ ଜାଣିବ? ଯଦି ଆମେ ଏବେ ନ ଜାଣିବା, ଆମର ଆସନ୍ତା ପିଢ଼ିକୁ ଜଣେଇବ କିଏ? ଆମ ଭାରତବର୍ଷର ଗୌରବ କେମିତି ରକ୍ଷା ହେବ ଯଦି ଆମେ ଆମର ଶାସ୍ତ୍ରକୁ ଜାଣିବାନି, ଆମ ଧର୍ମକୁ ଜାଣିବାନି, ଆମର ବିଚାରକୁ ଜାଣିବାନି, ଆମ ଦେଶର ମହତ୍ତ୍ୱକୁ ଆମେ ବୁଝିବାନି? ପୁଣି ପିଢ଼ି କ'ଣ ହେବ ଆଗକୁ? ପାଶ୍ଚାତ୍ୟ ସଭ୍ୟତା ଆଜି ଆମକୁ ଅନୁସରଣ କରିକି ଆମ ସଭ୍ୟତାକୁ ଆପଣଉଛନ୍ତି। ହିମାଳୟର କଥା ଯେହେତୁ ଗୋପୀମାନେ ତପସ୍ୟା କରିବାକୁ ଯିବେ, ଦେବକନ୍ୟାମାନେ ତପସ୍ୟା କରିବାକୁ ଯିବେ, ଏ ହିମାଳୟର ମହତ୍ତ୍ୱକୁ ଆମେ ଏଥିପାଇଁ ପ୍ରତିପାଦିତ କରିବାକୁ ଚାହୁଁଛୁ। କୃଷ୍ଣ ପ୍ରାପ୍ତି ପାଇଁ ଯେଉଁ ଶ୍ରେଷ୍ଠ ଉପାୟ ରହିଛି, ସେ ଉପାୟର ଯେଉଁ ବ୍ରତ ରହିଛି, ଯେଉଁ ତପସ୍ୟା ରହିଛି, ତାହା ହିମାଳୟରେ ସିଦ୍ଧ ହେବ। କେତେ ପବିତ୍ର ଏ ହିମାଳୟ ଅଟନ୍ତି। କାହିଁକି ପବିତ୍ର ହେଇଯାଇଛନ୍ତି ନା, ଦୁଇ ଦୁଇ ଥର ସ୍ୱୟଂ ନାରାୟଣ ଗୋଟିଏ ଥର ତପସ୍ୟା କରିଛନ୍ତି, ପୁଣି ଅବତାର ହେଇକିରି ପୁଣି ନାରାୟଣ ଋଷି ରୂପରେ ପୁଣି ତପସ୍ୟା କରିଥିବା ହେତୁ ଏ ଜାଗାର ମହତ୍ଵ ଏତେ ବଢ଼ିଯାଇଛି। ଆଉ ଆମେ ସମସ୍ତେ ପ୍ରସଙ୍ଗକୁ ଜାଣିବା ଉଚିତ ଅଟେ। ତେବେ ତ ଯାଇକିରି ଗୌରବ ଆସିଯିବ, ତେବେ ତ ଯାଇକିରି ତା ପ୍ରତି ମର୍ଯ୍ୟାଦା ବଢ଼ିଯିବ। ଗୋଟେ ମହତ ବ୍ୟକ୍ତିର ମହତ୍ତ୍ୱ ବିଷୟରେ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ସିଏ ଆମ ସାମ୍ନାରେ ଥିଲେ ମଧ୍ୟ ଆମେ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଯେହେତୁ ଆମେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଜାଣିଯାଆନ୍ତି, ଆପେ ଆପେ ମର୍ଯ୍ୟାଦା ଦେବା ପାଇଁ ଇଚ୍ଛା ହେଇଯାଏ। ସେମିତି ଆମେ ହିମାଳୟକୁ ପର୍ଯ୍ୟଟନ କ୍ଷେତ୍ର ବୋଲି ଭାବିଛନ୍ତି, ଆମେ ହିମାଳୟକୁ ବୁଲିଯିବା ପାଇଁ ଇଚ୍ଛା କରନ୍ତି, ଆମେ ହିମାଳୟକୁ ଭାବନ୍ତି ଯେ ପ୍ରକୃତିରେ ଗୋଟେ ସୁନ୍ଦର ଜାଗା, ତାକୁ ଦେଖିବା ଉଚିତ ବୋଲି। ସେତିକିରେ ହିମାଳୟ ସୀମିତ ନାହାନ୍ତି। ହିମାଳୟ ପବିତ୍ର ଭୂମି ଅଟନ୍ତି, ତପଭୂମି ଅଟନ୍ତି, ଉର୍ଜାର ଭଣ୍ଡାର ଅଟନ୍ତି। ସବୁଠାରୁ ଉତ୍କୃଷ୍ଟ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଯଦି ଇଚ୍ଛା କରିବ, ତାହେଲେ ହିମାଳୟ ତାକୁ ସହଯୋଗ କରିବେ। ପ୍ରକୃତିର ପୂର୍ଣ୍ଣତୟା ଶକ୍ତି ନିହିତ ହେଇକିରି ଅଛି ହିମାଳୟରେ। ହିମାଳୟର ଔଷଧୀୟ ଗୁଣ ଆଜି ମଧ୍ୟ ବିଜ୍ଞାନ ପରାଜିତ ହେଇଛି। ହିମାଳୟରେ ଥିବା ଔଷଧି ଦ୍ୱାରା ଯୁକ୍ତ ହେଇକିରି ଯେତେବେଳେ ଗଙ୍ଗା ବହି ଆସିଛନ୍ତି, ଯମୁନା ବହିକିରି ଆସିଛନ୍ତି, ଆପଣ ଶୁଣିଥିବେ ଗଙ୍ଗା ଜଳର ମହତ୍ଵ ବିଷୟରେ। ଏ ଗଙ୍ଗାଙ୍କର ଯେଉଁ ଜଳ ରହିଛି, ଏ ଜଳକୁ ପରୀକ୍ଷା କରିଛନ୍ତି ବୈଜ୍ଞାନିକମାନେ, ତା ଭିତରର ତତ୍ତ୍ୱକୁ ଜାଣିକିରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କେତେ ପବିତ୍ର, କେତେ ଶୁଦ୍ଧ, କେତେ ନିର୍ମଳ ଗଙ୍ଗା ଜଳ ଅଟନ୍ତି ବୋଲି। କାହିଁକି ନା ହିମାଳୟରୁ ଉତ୍ପତ୍ତି ହେଇଛନ୍ତି ବୋଲି। ଗଙ୍ଗା, ଯମୁନା, ସରସ୍ୱତୀ ଯେତେ ଆପଣ ପୁଣ୍ୟ ନଦୀ ଦେଖୁଛନ୍ତି, ଏ ସମସ୍ତଙ୍କର ଜନନୀ ହେଉଛନ୍ତି ହିମାଳୟ। ହିମାଳୟଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି, ଔଷଧରେ ଭରି ହେଇକିରି ଅଛନ୍ତି ହିମାଳୟ ମହୌଷଧି ରୂପରେ। ତ ଜୀବନର ଜୀବନୀ ଶକ୍ତି ଆମ ଭାରତର ଗୌରବ ହିମାଳୟ ଅଟନ୍ତି। ଏହି ଚରିତ୍ର ଆମେ ଏଥିପାଇଁ ହିଁ ଶୁଣୁଛନ୍ତି। ତ ଆଜି ମହାପ୍ରଭୁ ଯେଉଁ ସଂକଳ୍ପ କରିଛନ୍ତି, ଯୁଗେ ଯୁଗେ ସମୟେ ସମୟେ ଭକ୍ତମାନଙ୍କୁ ରକ୍ଷା କରିବି, ଦୁଷ୍ଟମାନଙ୍କୁ ବିନାଶ କରିବି, ମୁଁ ଅବତାର ହେବି ବୋଲି, ସେ କଥାକୁ ରକ୍ଷା କରିବା ପାଇଁ ଆଜି ଅବତାର ହେବେ ନରନାରାୟଣ ରୂପରେ। କାହିଁକି ହେବେ ନା, ଏଇ ଧର୍ମ ଋଷି ନିଜର ପତ୍ନୀ ମୂର୍ତ୍ତିଙ୍କୁ ନେଇକରି ଗୃହସ୍ଥ ସଂସାର କରିଛନ୍ତି ବଦ୍ରିକା ଆଶ୍ରମରେ। ଆଉ ସେଇ ସମୟ ଅନୁସାରେ ସେହି ଆଖପାଖ କ୍ଷେତ୍ରରେ ଯେଉଁ ପ୍ରଜାମାନେ ରହୁଥିଲେ, ସେମାନଙ୍କୁ ଗୋଟିଏ ଅସୁର ବହୁତ ପୀଡ଼ା ଦେଉଥିଲା, ଗୋଟିଏ ରାକ୍ଷସ। ସେ ରାକ୍ଷସର ନାମ ହେଉଛି ସହସ୍ର କବଚ। ସହସ୍ର କହିଲେ ହଜାରେ, 1000 କବଚ ଧାରଣ କରିକି ସେ ଅସୁର ଏତିକି ବିତ୍ପାତ କରୁଥିଲା ସେ ସମୟରେ ଯେ ତାର ଭୟରେ ତ୍ରସ୍ତ ହେଇକରି ଥିଲେ ସବୁ ଲୋକମାନେ, ପ୍ରଜାମାନେ। ଏଇ ଅସୁର ସୂର୍ଯ୍ୟଙ୍କ ଠାରୁ ବର ପାଇଥିଲା ତପସ୍ୟା କରିକିରି। ସିଏ ମଧ୍ୟ ସେ ବଦ୍ରିକାଶ୍ରମରେ ହିଁ ତପସ୍ୟା କରୁଥିଲା। ଦେଖନ୍ତୁ, ତପସ୍ୟାର ଦୁଇ ପ୍ରକାର ରୂପ। ତପସ୍ୟା କରିକି ଜଣେ ଭଗବତ ତତ୍ତ୍ୱକୁ ମଧ୍ୟ ପ୍ରାପ୍ତି ହେଇପାରେ, ତପସ୍ୟା କରିକି ମଧ୍ୟ ଜଣେ ବିନାଶ ତତ୍ତ୍ୱକୁ ପ୍ରାପ୍ତ ହେଇପାରେ। ତପସ୍ୟା କରିକି ନରନାରାୟଣ ଜଗତର ଆଦର୍ଶ ହେଇଗଲେ, ତପସ୍ୟା କରିକି ଉଦ୍ଧବ ମୁକ୍ତି ହେଇଗଲେ, ତପସ୍ୟା କରିକିରି ସନକାଦି ଚତୁର୍ମୁନିମାନେ ଜଗତରେ ପ୍ରତିଷ୍ଠିତ ହେଇଗଲେ। ପୁଣି ତପସ୍ୟା କରିକିରି ଆଜି ଆଉ ଗୋଟେ ପ୍ରାଣୀ ରାକ୍ଷସ ହେଇଗଲା, ଯାହାର ନାମ ସହସ୍ର କବଚ ଅଟେ। ତପସ୍ୟାର ଉଦ୍ଦେଶ୍ୟ ଶୁଦ୍ଧ ହେବା ଉଚିତ ଅଟେ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଯିଏ ତପସ୍ୟା କରେ ସିଏ ଜଗତର ଆଦର୍ଶ ହେଇଯାଏ, ଜଗତର ବିନାଶ ଉଦ୍ଦେଶ୍ୟରେ ଯିଏ ତପସ୍ୟା କରେ ସିଏ ଜଗତରେ ରାକ୍ଷସ ହେଇଯାଏ। ଆଉ ସେମାନଙ୍କୁ ଦମନ କରିବା ପାଇଁ, ଶମନ କରିବା ପାଇଁ ମହାପ୍ରଭୁଙ୍କୁ ଆସିବାକୁ ପଡ଼େ। ସୂର୍ଯ୍ୟଙ୍କୁ ତପସ୍ୟା କରିକି ଏଇ ଯେଉଁ ଅସୁର ଯାହାର ନାମ ସହସ୍ର କବଚ, ସେ ସୂର୍ଯ୍ୟଙ୍କ ଠାରୁ ବର ପାଇଲା। ସୂର୍ଯ୍ୟ ଯେତେବେଳେ ଦର୍ଶନ ଦେଲେ, କହିଲେ ବର ମାଗେ, କ'ଣ ଚାହୁଁଛୁ? ଏ ଅସୁର କହୁଛି ମୋତେ ଅମର ବର ଦିଅ। ସୂର୍ଯ୍ୟ କହିଲେ ସେ ବରଟା ମୋ ପାଖରେ ନାହିଁ। ଅମର ହେବାକୁ ଯଦି ତୁ ଚାହୁଁଛୁ ତାହେଲେ ନାରାୟଣଙ୍କୁ ତପସ୍ୟା କରେ। କିନ୍ତୁ ନାରାୟଣ ଏତେ ସହଜରେ କାହାକୁ ଦର୍ଶନ ଦେବେନି। ତ ଅସୁର ବିଚାର କରୁଛି, ମୋତେ ଏମିତି କ'ଣ ଗୋଟେ ଦିଅ ଯେଉଁଥିରେ ମୁଁ ମରିବିନି। ସୂର୍ଯ୍ୟ କହିଲେ ଏମିତି ତ ସେମିତି କିଛି ବ୍ୟବସ୍ଥା ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯାହାକୁ ଦେହ ମିଳିଛି ତା ଦେହ ଦିନେ ନଷ୍ଟ ହେବ ହିଁ ହେବ, ମୃତ୍ୟୁ ନିଶ୍ଚିତ ଅଟେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁର ଜନ୍ମ ମୃତ୍ୟୁ ଧ୍ରୁବସ୍ୟ ଚ। ଯିଏ ଜନ୍ମ ହେଇଛି ସେ ମରିବ, ଯେ ମରୁଛି ସେ ଆଉଥରେ ଜନ୍ମ ନିଶ୍ଚିତ ହେବ। ଏ ଗୀତାର ସିଦ୍ଧାନ୍ତ ଅଟେ, ଏ ଉପନିଷଦ କଥା ଅଟେ, ଏ ବେଦର ବାଣୀ ଅଟେ, ଅନ୍ୟଥା ହେବନି ଇଏ। ଆଉ କ'ଣ ଚାହୁଁଛୁ? ତ ଇଏ ଟିକେ ବିଚାର କରି କହିଲେ ମୋତେ ଏମିତି ଅଙ୍ଗ କବଚ ଦେଇଦିଅ ଯିଏ ଯେତେ ଚାହିଁଲେ ମଧ୍ୟ ମୋତେ ମାରିପାରିବନି। ସୂର୍ଯ୍ୟ କହିଲେ ଠିକ୍ ଅଛି, ମୁଁ ତୋତେ କବଚ ପ୍ରଦାନ କରୁଛି, କିନ୍ତୁ ୟାର ଯଦି ଦୁରୁପଯୋଗ ହୁଏ ତାହେଲେ ତୋର ବିନାଶ ନିଶ୍ଚିତ ହେବ। ଆଉ ତୋ ବିନାଶର କାରଣ ମଧ୍ୟ ମୁଁ ତୋତେ କହିଦେଉଛି। କ'ଣ ସେ କାରଣ? ନା, ତୋର ସୁରକ୍ଷା ପାଇଁ ମୁଁ ତୋର ତପସ୍ୟାରେ ପ୍ରୀତ ହେଇକିରି ତୋତେ ଗୋଟେ ଦୁଇଟା ନୁହଁ ହଜାରେଟା କବଚ ଦେଉଛି। ଦେଖନ୍ତୁ, ଏଠି ଏ ତପସ୍ୟାର ରୂପଟା ମଧ୍ୟ କେଉଁ ପ୍ରକାର। ଭଗବାନ ସୂର୍ଯ୍ୟ ମଧ୍ୟ ଏଇଟା କହିଦେବାକୁ ଚାହୁଁଛନ୍ତି ଯେ ତୁ ହଜାରେ ପ୍ରକାର ଘୋଡ଼େଇ ହେଲେ ମଧ୍ୟ ମୃତ୍ୟୁକୁ କେବେ ଟାଳିପାରିବୁ ନାହିଁ। ମୃତ୍ୟୁ ତ ନିଶ୍ଚିତ ହେବ, ମୃତ୍ୟୁ ମୁଖରୁ କେହି ତରି ନାହାନ୍ତି। ମୃତ୍ୟୁ ଜୀବନର ସତ୍ୟତା ଅଟେ, ମୃତ୍ୟୁ ଅନିବାର୍ଯ୍ୟ ଅଟେ। ମୃତ୍ୟୁ ହେଲେ ହିଁ ଲୀଳା ସୁନ୍ଦର ହେବ। ଯେମିତି ଜଣେ ମଞ୍ଚରେ ଅଭିନୟ କରୁଛି, ଯେମିତି ଅଭିନୟ କରିବା ପାଇଁ ମଞ୍ଚ ଉପରକୁ ଉଠିଲା, ସେମିତି କିଛି ସମୟ ଅଭିନୟ କଲା ପରେ ତଳକୁ ଆସିବାକୁ ପଡ଼ିବ। ଯଦି କଣ୍ଟିନ୍ୟୁ ସେ ମଞ୍ଚ ଉପରେ ଏକା ରହିବ ତାହେଲେ ତା ଅଭିନୟ କାହାକୁ ସୁନ୍ଦର ଲାଗିବନି। ସମସ୍ତଙ୍କର ଇଚ୍ଛା ହେବ ଟିକେ ମଞ୍ଚରୁ ତଳକୁ ଯାଉ ଏକା ବୋଲି, ସେତିକି ସମୟ ହେଲା, ଏତିକି ସମୟ ହେଲା, ଲଗାତାର ଭାବରେ ଇଏ ଏକା ଅଛି ବୋଲି କାହାକୁ ଭଲ ଲାଗିବନି। ଏ ଜଗତ ଲୀଳା ଅଟେ, ମହାପ୍ରଭୁଙ୍କର ନାଟକ ଅଟେ। ତେଣୁ ଏଇ ଭବରଙ୍ଗରେ, ଏ ଭବମଞ୍ଚ ଉପରେ ପ୍ରତ୍ୟେକ ଜୀବ ଯେତେବେଳେ ଅଭିନୟ କରିବାକୁ ଆସନ୍ତି, ମଞ୍ଚ ଉପରକୁ ଉଠିବା ଜନ୍ମ ଅଟେ, ମଞ୍ଚରୁ ବିଦାୟ ନେବା ମୃତ୍ୟୁ ଅଟେ। ମୃତ୍ୟୁ ନିଶ୍ଚିତ ଅଟେ ସମସ୍ତଙ୍କର। ମଞ୍ଚରୁ ସମସ୍ତଙ୍କୁ ସମୟ ସମୟ ବିଦାୟ ନେବାକୁ ହେବ ହିଁ ହେବ। ଏ ହେଉଛି ରଙ୍ଗମଞ୍ଚ, ଇଏ ଭବମଞ୍ଚ। ଏ ମଞ୍ଚକୁ ପ୍ରବେଶ ଜନ୍ମ, ଏ ମଞ୍ଚରୁ ଓହ୍ଲାଇବା ହେଉଛି ମୃତ୍ୟୁ। ନାଟ କରିବା ସମୟରେ ଯେମିତି ଅଭିନେତା କିଛି ସମୟ ପାଇଁ ନାଚ କରିକି ପୁଣି ଫେରିଯାଏ, ସେମିତି ଆମ ସମସ୍ତଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ହେବ। ଅଭିନୟକାର କେଉଁ ପ୍ରକାର, କିଏ କେଉଁ ପ୍ରକାର ଅଭିନେତା ହେଇଛି, ସମସ୍ତେ ନିର୍ଦ୍ଦେଶକଙ୍କର ଆଦେଶ ଅନୁସାରେ କିଛି ନା କିଛି ଅଭିନୟ କରନ୍ତି। କିନ୍ତୁ ଯେତିକି ସମୟ ପାଇଁ ଅଭିନୟ କରିବାର ଥିବ ସେତିକି ସମୟ ସରିଗଲା ପରେ ଏଠି ରହିବାର ଅଧିକାର କାହା ପାଖରେ ଆଉ ନାହିଁ। ପୁଣି ଅଭିନୟ କରୁଥିବା ସମୟରେ ଯେଉଁ ବସ୍ତ୍ର ନିର୍ଦ୍ଦେଶକ ଦେଇଥିବେ, ଯେଉଁ ବସ୍ତ୍ର ଯାହାକୁ ଆମେ ଇଂରାଜୀରେ ଡିରେକ୍ଟର ବୋଲି କହୁଛନ୍ତି, ଯେଉଁ ପୋଷାକ ଦେଇଥିବେ, ଯେଉଁ ଆଭୂଷଣ ଦେଇଥିବେ, ସେ ଆଭୂଷଣକୁ ହିଁ ଧାରଣ କରିକି, ପୋଷାକକୁ ଧାରଣ କରିକି ଅଭିନୟ କରିବାକୁ ହେବ। ପୁଣି ଅଭିନୟ ସରିଲା ପରେ ସେଇ ପୋଷାକ ମଧ୍ୟ ଆମର ହୁଏନି, ସେ ପୋଷାକକୁ ଆମକୁ ତ୍ୟାଗ କରିବାକୁ ପଡ଼େ। ଠିକ୍ ସେହି ପ୍ରକାର ଏ ରଙ୍ଗମଞ୍ଚରେ, ଏ ଭବମଞ୍ଚରେ ଅଭିନୟ କରିବାକୁ ଆମକୁ ଗୋଟିଏ ଗୋଟିଏ ପୋଷାକ ରୂପୀ ଦେହ ମିଳିଛି। ଏ ପ୍ରତ୍ୟେକ ଦେହ ହେଉଛି ପ୍ରତ୍ୟେକ ଅଭିନେତାର ଗୋଟିଏ ଗୋଟିଏ ପୋଷାକ। ଏଇ ପୋଷାକ ଆମ ନିଜ ଇଚ୍ଛାରେ ମିଳିନି, ଏ ପୋଷାକ ନିର୍ଦ୍ଦେଶକଙ୍କ ଇଚ୍ଛାରେ ମିଳିଛି। କିଏ କେଉଁ ଅଭିନୟ କରିପାରିବ ତାର ଯୋଗ୍ୟତା ଅନୁସାରେ ନିର୍ଦ୍ଦେଶକ ତାକୁ ବାଛିକି ତାକୁ ସେ ପୋଷାକ ପିନ୍ଧେଇଛନ୍ତି। ଥରେ ଅଭିନୟ ସରିଲେ ଏ ପୋଷାକ ଆଉ ନିଜର ହେବନି। ସେଥିପାଇଁ ତ ଦେହ କାହା ସାଙ୍ଗରେ ଯାଏନି, ଦେହ ଏଠି ରହିଯାଏ। ମଞ୍ଚରେ ମିଳିଛି ପୋଷାକ, ମଞ୍ଚ ସରିଲା ପୋଷାକ ମଧ୍ୟ ପାଖରୁ ଗଲା, ଆଉ ପୋଷାକ ନିଜର ହେବନି, ଆଉ ଦେହ ନିଜର କାହାର ହୁଏନି। ସହସ୍ର କବଚ କହୁଛି ମୁଁ ଅମର ହେବି। ଭଗବାନ ସୂର୍ଯ୍ୟ ହସୁଛନ୍ତି, ଅମର କେମିତି ହବ? ଏ ତ ଅଭିନୟ ମଞ୍ଚ ଅଟେ, ଏଠି ତ ଅଭିନୟ କରିକି ଫେରିବାକୁ ହବ। ହଉ, ମୁଁ ବ୍ୟବସ୍ଥା କରିକି ତତେ ଅଧିକ ସମୟ ଅଭିନୟ କରିବାର ସୁଯୋଗ ଦେଇପାରିବି, ଦୀର୍ଘ ସମୟ ପର୍ଯ୍ୟନ୍ତ କରିପାରିବି। କ'ଣ ସେ ଦୀର୍ଘ ସମୟ? ନା ତତେ ହଜାରେଟା କବଚ ଦେଉଛି, ଆଉ ଏ କବଚକୁ ଯଦି ତୋର କେହି ନଷ୍ଟ କରିଦେବ ତାହେଲେ ତୁ ମରିଯିବୁ। ତ ସେଠି ସହସ୍ର କବଚ ବିଚାର କରୁଛି, ଆକୁ କିଏ କେମିତି ନଷ୍ଟ କରିଦେବ, ଏଟା ତ କବଚ ଅଟେ, ଏ ତ ଅଭେଦ୍ୟ ଅଟେ। ନା ହଁ, ତୋର ଯେଉଁ ସହସ୍ର କବଚ ବା ହଜାରେ କବଚ ଅଛି, ପ୍ରତ୍ୟେକ କବଚକୁ ନଷ୍ଟ କରିବା ପାଇଁ ଜଣେ ତପସ୍ୱୀ ଗୋଟେ କବଚକୁ 10,000 ବର୍ଷ ପର୍ଯ୍ୟନ୍ତ ଯଦି ତପସ୍ୟା କରିବ, ସେ ତପସ୍ୟାର ଫଳସ୍ୱରୂପ ଗୋଟେ କବଚ ତୋର ନଷ୍ଟ ହେବ। ହସିଲା ସହସ୍ର କବଚ, କହିଲା ମୁଁ ଆପଣଙ୍କର ଅଜାଣତରେ ଅମରବର ହିଁ ପ୍ରାପ୍ତ ହେଇଗଲି। ହେ ଭଗବାନ ସୂର୍ଯ୍ୟ, ଆପଣଙ୍କୁ ଧନ୍ୟବାଦ। ଭଗବାନ ସୂର୍ଯ୍ୟ ମଧ୍ୟ ହସିଲେ, କହିଲେ ମୂଢ଼ଟା ଜାଣିପାରୁନି, ଟିକେ ଲମ୍ବା ସମୟ ରହିଲେ ମଧ୍ୟ ମରିବୁ ତ ତୁ। ଆଉ ଗୋଟେ କଥାକୁ ଧ୍ୟାନ ରଖିଥିବେ, କେବେ ମଧ୍ୟ କୌଣସି ସିଦ୍ଧି ପାଇଲା ପରେ, କୌଣସି ତପସ୍ୟା କରି କିଛି ଫଳ ପାଇଲା ପରେ, କିଛି ଅଲୌକିକତା ପାଇଲା ପରେ, ଏ କଥା ତ ଅଧ୍ୟାତ୍ମ ରାଜ୍ୟର କଥା, ଭୌତିକ ଜଗତରେ ମଧ୍ୟ ଆପଣଙ୍କୁ ଯେତେବେଳେ କିଛି ଐଶ୍ୱର୍ଯ୍ୟ ମିଳୁଛି, ଧନ ପଦ ପ୍ରତିଷ୍ଠା ମିଳୁଛି, ସେତେବେଳେ ଆପଣ ମୋହିତ ହେବାକୁ ହେବନି, ଅଭିମାନୀ ହେବାକୁ ପଡ଼ିବନି। କାରଣ ଆପଣ ଯେତେବେଳେ ଅଭିମାନରେ ଯୁକ୍ତ ହୋଇଯାଆନ୍ତି, ସେହି ଧନ ସେହି ପଦ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରୁ ପଳେଇଯିବ। ପଦ ଯିବା ପାଇଁ ସମୟ ଲାଗିବନି। ସନ୍ଥମାନଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଏ ଅବସ୍ଥା ରହିବ ନାହିଁ, କାହାର ମଧ୍ୟ ରହିବନି।
ଏ ମନ୍ତ୍ରକୁ ସବୁବେଳେ ସମସ୍ତେ ଘୋଷିବା ଉଚିତ। ସବୁ ସମୟରେ ସୁଖ କାହା ପାଖରେ ରହିନି, ସବୁ ସମୟରେ ଦୁଃଖ କାହା ପାଖରେ ରହିନି। କେହି କେବେ ସବୁବେଳେ ରୋଗୀ ହେଇକିରି ରହିନାହାନ୍ତି, କେହି କେବେ ନିରୋଗୀ ହେଇକିରି ସବୁବେଳେ ରହିନାହାନ୍ତି। ପ୍ରତ୍ୟେକ ପରିସ୍ଥିତି ସବୁବେଳେ ମୁହୁର୍ମୁହୁ ପରିବର୍ତ୍ତନ ହୁଏ। ସେଥିପାଇଁ ତାର ନାମ ସଂସାର ଅଟେ। ସମ୍ୟକ ରୂପେଣ କ୍ଷରତି ଇତି ସଂସାର। ଯାହା ଜଣାପଡ଼େନି, ସରିଯାଏ, ତାକୁ ସଂସାର ବୋଲି କୁହାଯାଏ। ପରିବର୍ତ୍ତନର ଅନ୍ୟ ନାମ ସଂସାର ଅଟେ, ଯାହା ସବୁବେଳେ ମୁହୁର୍ମୁହୁ ପରିବର୍ତ୍ତନ ହୁଏ। ତେଣୁ ପରିବର୍ତ୍ତନଶୀଳ ସଂସାର ଅଟେ। ଏଠି କେହି ରହିନାହାନ୍ତି, କିଛି ରହିବନି, ସବୁ ପରିବର୍ତ୍ତନ ହେଇକରି ପଳେଇଯିବ। ଆଜି ତ ସମୟ ହେଇଯାଇଛି। ଏ ଅଧ୍ୟାୟର ଏହି ପୁଷ୍ପକୁ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରି ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଏ କଥାକୁ ଆମେ ଶ୍ରବଣ କରିବା। ଆସନ୍ତୁ ଏବେ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବା। ଓ ମେରେ ଗୋ ସାବରେ ସାବରେ
ସାବରେ ସାବରେ
ସାବରେ ସାବରେ
ସାବରେ ସାବରେ
ସାବରେ ସାବରେ
ସାବରେ ସାବରେ।
प्रेम से बोलो जय जय श्री राधे।